ବେଶୀ ଭଲ ପାଉଥିବା ଲୋକଠାରୁ ଟିକିଏ ଆଘାତ ପାଇଲେ କେବଳ ଆଖିରୁ ନୁହେଁ, ହୃଦୟରୁ ବି ଲୁହ ଝରିପଡ଼େ। ହ୍ୟାଲୋ ଫ୍ରେଣ୍ଡସ୍, ମାସ୍କ ପିନ୍ଧବାଟା କାଁଜେ ଜରୁରୀ ଏ? ଚାଲୁନ୍ ଗୋଟେ ସାର୍ଙ୍କର ମୁହଁନୁ ଆଜି ଶୁଣମା, ସେ ଆଗକେ କାଣା କହୁଛନ୍। ଆଉ ମାସ୍କ ପିନ୍ଧବାଟା ଏବେ ବହୁତ ବହୁତ ଜରୁରୀ ଏ।
ନମସ୍କାର ବନ୍ଧୁଗଣ। ଯେତେବେଳେ କରୋନା ଆସିଲା, ଚାରିଆଡ଼େ ଟିଭି ନ୍ୟୁଜ୍ ଦେଲା, ସରକାର କହିଲେ, ମନ୍ତ୍ରୀ କହିଲେ, ଗଭର୍ଣ୍ଣମେଣ୍ଟ କହିଲା ଯେ ମାସ୍କ ପିନ୍ଧ ବୋଲି। ମୁଁ ମାସ୍କ ପିନ୍ଧେନି, ପିନ୍ଧୁନଥିଲି। ମାସ୍କ ପିନ୍ଧିଲେ ମୋତେ ଟିକେ ଅଣନିଶ୍ୱାସୀ ଲାଗେ, ମାନେ ଶ୍ୱାସକ୍ରିୟା ନେବାରେ ପ୍ରୋବ୍ଲେମ୍ ହୁଏ। ଆଉ ମାସ୍କ ଲଗେଇଲେ ମୋତେ ଗୋଟେ ଫିଲିଙ୍ଗ ଆସେ ଯେମିତି ଗୋଟେ ବାନର ଆକୃତି ମଣିଷ, ମାଙ୍କଡ଼ରୁ ମଣିଷ ହେଲା ଭଳିଆ ମୋତେ ଲାଗେ। ଆଉ ମାସ୍କ ଲଗେଇଲେ ମୋର କାନ ମଧ୍ୟ ପେନ୍ ହେଉଥିଲା, ଟାଣିକି ରହୁଥିଲା, କାନ ବି ପେନ୍ ହେଉଥିଲା, ଏଇସବୁ ପ୍ରୋବ୍ଲେମ୍ ଥିଲା। ମୁଁ ମାସ୍କ ପିନ୍ଧୁନଥିଲି। ପରଦିନ 500 ଫାଇନ୍ ବାନ୍ଧିଲେ ମାସ୍କ ପାଇଁ। ଫାଇନ୍ ପଡ଼ିଲାଠୁ ଏବେ ମାସ୍କ ପିନ୍ଧୁଛି। ଏବେ ଶ୍ୱାସକ୍ରିୟା ସମାନ ଯାଉଛି, ଶ୍ୱାସକ୍ରିୟା ଯାଉଛି, ଆଉ ମାଙ୍କଡ଼ ଭଳିଆ ଲାଗୁନି, ବଡ଼ ଷ୍ଟାଇଲ୍ ଲାଗୁଛି। କାନ ବି ଆଉ ପେନ୍ ହେଉନି। କାହିଁକି ବୋଲେ 500 ଫାଇନ୍ ଦେଇଛି ନା।
ଏ ମାସ୍କ ଚେକିଂ ଚାଲିଛି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ନା ଶୁକ୍ରବାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ। ଆପଣମାନେ ତ କାଁ ହେଲା ଯେ ବ୍ଲଗ୍କେ ଦେଖବାର୍ ନାଇଁ ଭଲସେ, ମୁଇଁ ବୋଧେ ଭଲ ବ୍ଲଗ୍ ନାଇଁ ବନେଇ ପାରବାର୍, ହେଥିର୍ ଲାଗି ହେଇଥିବା ମତେ ବି ଲାଗୁଛେ। ମୁଇଁ ବି ଭଲ ବ୍ଲଗ୍ ବୋଧେ ବନେଇ ନାଇଁ ପାରବାର୍ କି କାଣା। ମୁଇଁ ତ ଘରୁ କାହିଁ ନାଇଁ ଯିବାର୍। ଏବେ ତ ଆଉ ଟିକେ କାହିଁ ଘରୁ ଯାଇ ନାଇଁ ହୁଏ। ଲକଡାଉନ ହବା ବୋଲି କହୁଛନ୍ ଆଉ କରୋନା ତ ବହୁତ ବଢୁଛେ ବୋଲି କହୁଛନ୍। ହେ ଚକର ଲାଗି ଘରୁ କାହିଁ ବାହାରି ନାଇଁ ହେବା। ଏଇଟା ରୁମ୍ରେ କଥା ହଉଛେ। ସମସ୍ତେ ଆଇଲେ ନ, ବାହାରେ ଅଛନ୍। ସ୍କୁଲ ଫୋନ୍ ଫୋନ୍ର ସକାଳୁ ଇ ସ୍କୁଲ ଇ ଅଫିସ୍ ଯାଇଛନ୍। ତାଙ୍କର ବି ମର୍ଣ୍ଣିଂ ଅଫିସ୍ ହବା ବୋଧେ, କେଭୁ ଗୋଟେ କହୁଥିଲେ 10 ତାରିଖରୁ ବୋଧେ, ସୋମବାର ଦିନ ହବା ଲାଗୁଛି। ହେବା, ତାଙ୍କର ବି ହେବା। ସକାଳୁ ଉଠିକି ଜଲ୍ଦି ଜଲ୍ଦି। ଆଜି ସକାଳୁ ପୁରା ବାଦଲ ବାଦଲ କରିଛେ, ବାଦଲିଆ ଖରା କରୁଛେ, ପୁରା ବାଦଲ ବାଦଲ କରିଛେ। ଆଜି ରନ୍ଧାବଢ଼ା କିଛି କାରଣ ନାଇଁ, ଅଣ୍ଡା ଅଣା ହେଇଛେ, ଅଣ୍ଡା ତରକାରୀ କରାହେବା। ଆଉ ଏନ୍ତା କିଛି ଖାସ୍ ରନ୍ଧାବଢ଼ା ରାତିରେ ଦେଖମା କାଣା। ମୁଇଁ ଅଣ୍ଡା ତରକାରୀ ରେସିପି କେତେ ଦେଖାବି, ହେଇଟା ବୋଲି ନାଇଁ ଦେଖେଇନ, କିଛି ଖାସ୍ ନାଇଁ ଦେଖେଇ। ଆଉ ଘରଟା ହିଁ ମୁଇଁ ରୁଟିନ୍ ଦେଖାଉଛେ, ଯାହା କରାହଉଛେ, ଯାହା ରନ୍ଧା ହଉଛେ, ହେଇଟା ହିଁ ଦେଖାଉଛେ। ହେଇଥିରେ ଆପଣମାନଙ୍କୁ କାଣା ମଜା ଲାଗ୍ବା? ମୁଇଁ ବି ଜାଣୁଛେ କିଛି ମଜା ନାଇଁ ଲାଗେ ବ୍ଲଗ୍ ଦେଖବାର୍ ଲାଗି, କିଛି ଇଣ୍ଟରେଷ୍ଟିଂ ବି ନାଇଁ ଲାଗେ, ଭଲ୍ ବି ନାଇଁ ଲାଗେ। ମୁଇଁ ବି ଜାଣିପାରୁଛେ ଆପଣମାନଙ୍କୁ ଅଡ୍ ଲାଗୁଥିବା, ଆପଣ କାଣା କିଛି ନାଇଁ ଦେଖବାର୍, କାଣା ଦେଖମୁ ବି ଲୋକ କହିବେ। ଏଟା ତ ସତ୍ କଥା, ମୁଇଁ ତ କିଛି ଖାସ୍ ଦେଖେଇ ବି ନାଇଁ ପାରବାର୍। ଦେଖା ବି କହୁଛେଁ କିନ୍ତୁ କିଛି ଦେଖେଇ ନାଇଁ ପାରବାର୍, ଭଲ୍ କଥା ବି କିଛି ନାଇଁ ହେବା। ହେମା ଭଲ୍ ଭଲ୍ କଥା। ଯେତେବେଲେ ମୁଇଁ ବିହା ନାଇଁ ହେଇଥାଇ, ବିହା ଆଗରୁ ବଲାଙ୍ଗୀରରେ ଆମେ ଯେତେବେଳେ ରହୁଥିଲୁ, ସମ୍ବଲପୁରରେ ଟ୍ରାନ୍ସଫର୍ ହେଇଗଲା ବଲାଙ୍ଗୀରକେ। ହେତ୍କି ବେଲେ ଆମେ ପ୍ୟାଲେସ୍ ଲାଇନ୍ରେ ବାପା ପହିଲା ଘର ଭଡ଼ା ନେଲେ। ଆମର୍ ଘରଟା ଯେନ୍ଟା ଅରିଜିନାଲ୍ ଘରଟା ଭାଙ୍ଗି ଦିଆ ହେଇଥିଲା ବନାବାର୍ ଲାଗି, ଯେନ୍ଟାକି ବନା ନାଇଁ ହେଇଥାଇ କହୁନ୍ ତ, ଭଙ୍ଗା ଭୁଙ୍ଗି ହେଇଥିଲା। ହେଥିର୍ ଲାଗି ଭଙ୍ଗା ଭୁଙ୍ଗି ନାଇଁ ହେଇଥାଇ ବୋଲେ ଭଙ୍ଗା ହେଇଥିଲା, ବନା ନାଇଁ ହେଇଥାଇ। ବୋଲେ ବାପା ପହିଲା ତାହେଲେ ଏତେ ଏତେ ସାମାନ କେନ୍ ରଖମା ବୋଲି ପ୍ୟାଲେସ୍ ଲାଇନ୍ରେ ଆମେ ପହିଲା ଭଡ଼ା ରହିଲୁ। ଭଡ଼ା ରହିଲୁ ଯେତେବେଲେ, ହେତ୍କି ବେଲେ ଉପର ଘର ରହିଥିଲୁ। ହେତ୍କି ବେଲେ ପୁନପୁନ, ମୁଇଁ, ବୁବୁନ ବି ଛୋଟଟେ ଥିଲା। ସେ ବି ସେଣ୍ଟ୍ରାଲ ସ୍କୁଲରେ ପଢୁଥିଲା। ହଁ, ସେଣ୍ଟ୍ରାଲ ସ୍କୁଲରେ ପଢୁଥିଲା, ସମ୍ବଲପୁରରେ ବି ପଢୁଥିଲା, ବଲାଙ୍ଗୀର ହେଲା କି ବି ସେଣ୍ଟ୍ରାଲ ସ୍କୁଲରେ ପଢିଲା। ଏନ୍ତା ସବୁ ଚାଲିଲା। ମୁଇଁ ତ କଲେଜ ପଢୁଥିଲି, କଲେଜ +3 ହେଟା ପଢୁଥିଲି। ବଲାଙ୍ଗୀର +2ଟା ତ ସମ୍ବଲପୁରରେ ପଢ଼ିଲି, +3ଟା ହେନ ଅଧା କରିକିରି ବଲାଙ୍ଗୀରରେ ଆସିକିରି କଲି। ହେନ ପାଖେ ଗୋଟେ ମୋର୍ ସାଙ୍ଗମାନଙ୍କର ଘର ବି ଥିଲା, ପାଣିଗ୍ରାହୀ ଫ୍ୟାମିଲିଟେ ଥିଲେ ନ, ତାଙ୍କର ଚାରିଟା ଭଉଣୀ ଥିଲେ, ସେମାନେ ବହୁତ ବଢ଼ିଆ ଲାଗେ। ତାଙ୍କର ସାଙ୍ଗେ ମିଶିକିନା ସବୁଆଡ଼େ ବୁଲି ଯାଉଁ। ପୁନପୁନର ବି ସାଙ୍ଗମାନେ ହେଇଥିଲେ ପାଖେ। ପୁନପୁନର ଗୋଟେ ସାଙ୍ଗ ଥିଲା, ସେ ବି ଗୋଟେ ବ୍ଲଗ୍ ବନାସି, ତାର ବିଷୟରେ ବି ମୁଇଁ କିଛି କହିବି ଆପଣମାନଙ୍କୁ, ସେ ତାର ବ୍ଲଗ୍ରେ ଛାଡ଼ବା। ଜଷ୍ଟ ଆଜି ପ୍ୟାଲେସ୍ ଲାଇନ୍ର କଥା ମନେ ପଡ଼ିଲା ଯେ ମୁଇଁ ଆପଣମାନଙ୍କୁ କହୁଛେ। ବହୁତ ବୋଲେ ସେ ଟାଇମ୍ଟା ବହୁତ ବାପା ମୋତେ ବହୁତ ଫ୍ରି ଛାଡ଼ିଥିଲେ, ମୁଁ ସବୁଆଡ଼େ ବୁଲେ ଚାଲେ। ଆଉ ହେତ୍କି ମୁଇଁ ପାର୍ଲର କୋର୍ସ କରି ସାରିଥିଲି ନ ସମ୍ବଲପୁର। ତାରପରେ ତ ହେଟା ହେଇ ଘରେ ଏକା ମୁଇଁ ପାର୍ଲର ଦେବାର୍ ଲାଗି ବଢ଼େଟେ ରୁମ୍ଟେ ଥିଲା, ସେ ରୁମ୍ରେ ବାପା ସବୁ ସେଟଅପ୍ କରିଦେଇଥିଲେ। ଆଉ ମୋର୍ ବିହାଘର ଠିକ୍ ହେଇଗଲା। ବିହାଘର ଠିକ୍ ହେଇଗଲା, ଆଉ କାଁ କର୍ମା କହୁନ୍? ପାର୍ଲର ମୋର୍ ଠିକ୍ ଚାଲି ଆସିଥିଲା ନ, ହେତ୍କି ବେଲେ ମୋର୍ ବିହାଘର ଠିକ୍ ହେଇଗଲା। ସେ ଟାଇମ୍ ମାନେ ସୋର୍ ପଡ଼୍ସି କହୁନ୍ ତ। ହେତ୍କି ବେଲେ 5 ଟଙ୍କା ନୋଟ୍ ଏବେ ବି ମୋର୍ ପାଖେ ଅଛି। 5 ଟଙ୍କା ନୋଟ୍, ମାନେ ନୋଟ୍ ଯେନ୍ କାଗଜର ଆସେ, ସେଟା ବହୁତ ଚାଲେ ପୁରା। ଏବେ ବି ମୁଇଁ ରଖିଛି, ଆପଣଙ୍କୁ ଦେଖାବି। ଠିକ୍ ଅଛେ, ଟିକେ ଛାଡ଼ିକିରି ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ଦେଖୁନ୍, ଏଟା ରିତ ବାବୁ ଖଟେ ଶୋଇଛେ। ମୁଇଁ ଟିକେ ସୁଟ୍ କରସି ବେଲି ଜୁମ୍ କରିଥିଲି, ଜାନି ପକାଲା ହେଟା ଆଉ ଲୁକୁଛେ ହେଟା। ତା ଦାଦା ସାଙ୍ଗେ ବୋଧେ କଥା ହଉଥିଲା। ଆଉ ସୁଟିଂ କଲା ବେଲେ ଏବେ ଟିକେ କ୍ୟାମେରା ହେତ୍କି ନାଇଁ ହେବା, ନୂଆ ଗେଞ୍ଜିଟେ ପିନ୍ଧିଛେ, ମ୍ୟାଚିଂ ମ୍ୟାଚିଂ କରୁଛୁଁ ବୋଲି କହେଲାକେ ମତେ ରାଗିଗଲା। ଫେର୍ କେ ଗଲା, ଫେର୍ କେ ହେଟା ଯାଇକିରି ଫେର୍ ଶୋଇଲା ବେଲେ ଫେର୍ କେ କଲି, ଫେର୍ କେ ଲୁକବା ଦେଖିବେ। ହେଁ, ଏନ୍ତା ତା ସାଙ୍ଗେ ଆଜି କମେଡ଼ି ଲାଗୁଥିଲି ମୁଇଁ ବି ଲାଗୁଥିସି, ସେ ବି ମୋର୍ ସାଙ୍ଗେ ଏନ୍ତା ଲାଗୁଥିସି। ଏବେ ଦେଖି ନାଇଁ ପାରଲା। ଏଟା ଖାଇଲା ବେଲକ ଟାଇମ୍ 1, 2:30 ବାଜିଥିଲାନ। ତାପରେ ଏଇଟା ବଢ଼ା ବଢ଼ି ସବେ ଖାଇ ସାରିଲା ପରେ ପୁନ୍ ପୁନ୍ ଘରେ ମୁଇଁ ବି ଖାଇ ସାରିଲିନ। ଏଇଟା ପୁନ୍ ପୁନ୍, ସ୍ୱାତି ଆଉ ରିତ୍ କିନା ଖାଇ ବସିଛନ୍। ରିତ୍ ବାବୁ ଦେଖୁଛେ, ଦେଖୁନ୍ ସୁଟିଂ କରୁଛେଁ ଯେ ତାର୍ ମାକେ କହୁଛେ ବଡ଼ ମମି ସୁଟିଂ କରୁଛନ୍ ବୋଲି। ନାଇଁ ଜାନି ମୁଇଁ ସୁଟିଂ କଲା ବେଲେ ମାନେ ଖାଇ ବସିଥିଲେ ବୋଲି। କେହି ନାଇଁ ଦେଖୁଥାଇ ମୁଇଁ ସୁଟିଂ କଲା ବେଲକେ। ଚୁପଚାପ ଖାଉଛନ୍ ଏଇଟା। ଦେଖୁନ୍, ରାତିରେ ଏଇଟା ଯେନ୍ ପକୋଡ଼ା ଛନା ହେଇଥିଲା, ପକୋଡ଼ାର ରେସିପି ମୁଇଁ ଆଗରୁ ଦେଖେଇଛେଁ। ଯଦି କହେବେ ବୋଲେ ଫେର୍ ଘେ ମୁଇଁ ଦେଖାବି, ନହେଲେ ରେସିପି କେତେବେଲେ। ରେସିପି ଆଉ ନାଇଁ ଦେଖେଇନ। ରାତିରେ ଛୁଆମାନଙ୍କର ଲାଗି ପକୋଡ଼ା ଛନା ହେଇଥିଲା, ପକୋଡ଼ା ଖାଇଲେ। ଭଲ୍ ହେଇଥିଲା ବୋଲି କହୁଥିଲେ, ଟେଷ୍ଟ ହେଇଥିଲା। ମୁଇଁ ତ ଖାଏ ନାଇଁ ସବୁ ଜିନିଷ୍। ପନିର ପକୋଡ଼ା ଦିନେ କର୍ମା ହେବା ବୋଲେ। ଏବେ ତ ଚିକେନ୍ର ତ ସବୁବେଲେ ଖାଉଛନ୍, ପନିର୍ର ଘାଏ ଘାଏ କଲେ ହେବା। କାଁଜେ ଛୁଆମାନେ ଚିକେନ୍ ଖାଇଲେ ଆଉ ପନିର୍ର ଚିକେନ୍ ଘାଏ ଘାଏ ସୋକି କରବେ। ଏଇଟା ଚିକେନ୍ ପକୋଡ଼ା ଏ। ଏନ୍ତା କାଣା କାଣା ସବୁ ଗୁଲେଇ ଗୁଲା କିନା ଆଗରୁ ରଖା ହେଇଥିଲା, ଏଟାକେ ଛାନୁଛନ୍।
ତୋର ଭାଗ ନିହା ହୁଏ।
ଆଉ ଗରମ ଗରମ ଖାଇଲେ ହିଁ ଭଲ୍ ଲାଗ୍ସି।
ଭାଗ ନିହା।
ତା ସାଙ୍ଗେ କିଛି ଚଟନି ନାଇଁ କରାହେଇ, ସକାଳେ ଅଣ୍ଡା ତରକାରୀ କରାହେଇଥିଲା ଥିଲା, ଆଉ ଧନିଆ ପତ୍ର, ପାତଲଘଣ୍ଟା, କଞ୍ଚା ମିର୍ଚା, ରସୁଣକେ ଠେସିକିରି ଚଟନି ବଟା ହେଇଥିଲା, ସେଥି ସାଙ୍ଗେ ଅଧା ଲୋକ ଖାଇଲେ।
ହଁ, ଠିକ ଅଛି।
ଚାଲୁନ୍ ଏବେ ଆମେ ଜହ୍ନି ସନ୍ତୁଳା କର୍ମା। ଇ ଜହ୍ନି ସନ୍ତୁଳା ରାତିରେ ଯେନ୍ଟା କଲି ନା ମୁଇଁ, ସେ ସୁଟିଂଟା କରି ନାଇଁ ପାରିଲି। ଏଇଟା ସକାଳୁ ଟିକେ ଜହ୍ନି ଥିଲା, ଏଇଟା ସକାଳୁ ଏଇଟା ମୁଇଁ ଫେର୍ କେ କହିଲି ସ୍ୱାତିକେ, ସେ ଜହ୍ନି ସନ୍ତୁଳା ସୁଟିଂ ତ କରି ନାଇଁ ହେଲା, ସକାଳୁ ଟିକେ କରିକି ଦେଖେଇ ଦଉଁ ବୋଇଲି। ଏଇଟା ରୁଟି ସାଙ୍ଗେ ବି ଭାତ ସାଙ୍ଗେ ବି ଭଲ୍ ଲାଗ୍ସି। ମୋତେ ଜହ୍ନି ସନ୍ତୁଳା ରୁଟି ଭାତ ଯେନ୍ଥି ସାଙ୍ଗେ ହେଲେ ଭଲ୍ ଲାଗ୍ସି। ଦେଖୁନ୍, ଫୁଟଣ ଦେଇଦେମା, ଜିରା ଆଉ ସୋରଷ ଟିକେ ଆଉ ପିଆଜ ପକେଇଦେମା ତେଲତି ଆଉ ଭଲସେ ଭାଜମା ତାକେ। ପିଆଜ ଯଦି ଲାଲ ହେଇଯିବା ନା, ଲାଲ ହେଇଗଲେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେନ୍ଟା ଆପଣଙ୍କୁ ପକାବା ଦରକାର ସେଥିରେ ପକେଇଦେମା, ଲୁଣ ଦେଇଦେମା ଆଉ ପିଆଜ ଭଲସେ ଭାଜିଦେମା। ତାପରେ ଜହ୍ନିକେ, ମାଖନ୍ ଜହ୍ନିକେ ଦେଇଦେମା। ଆଉ ଚାହିଁଲେ ଆପଣମାନେ ଆଳୁ ବି ସେଥିରେ ଦେଇପାରବେ। ମୁଇଁ ଆଳୁ ଉଳା ନାଇଁ ଦେଇ ଖାଲି ଜହ୍ନି ମାଖନ୍ ଦେଲି ଆଉ ଏଇଟା ସନ୍ତୁଳା କରିଦଉଛେଁ ଭଲସେ। କିଛି ନାଇଁ, ପୁରା ସିମ୍ପୁଲ୍ ଏ। ଏନ୍ତା କରିକିରି ଆପଣମାନେ ଥରେ ଥରେ କରବେ। ଆପଣମାନେ କେନ୍ତା କେନ୍ତା କରସନ୍ ଯେ ମୋତେ ବତାବେ, କମେଣ୍ଟରେ ଲେଖିବେ ନହେଲେ। ଏନ୍ତା କରି ଯେତେବେଲେ ସିଝି ସିଝି ଲୁଣ ସବୁ ଦିଆହେଇଛି, ଦେଖୁନ୍ ସିଝି ହେଲାନ, ପାଣି ଟିକେ ଟିକେ ବାହାରୁଛେ ଜୁକୁଜୁକିଆ। ହେଇ ପାଣି ଯେନ୍ ବାହାରସି ନା, ହେଇ ପାଣି ଏକା ସିଝି ଆସି, ପାଣି ଦେବାର୍ ଲାଗି ନାଇଁ ପଡ଼େ। ଆହୁରି ପାଣି ଦେଲେ ଟିକେ ପଚରୋ ହେଇଯାଏସି। ତ ହେଇ ଜହ୍ନିରେ ବହୁତ ପାଣି ବାହାରସି ନା, ହେଇ ପାଣି ଏକା ସିଝିଯିବା ପୁରା ସବୁ। ତାରପରେ ଦେଖୁନ୍ ସିଝି ହେଲାନ। ଆଉ ମିର୍ଚା ଗୁଣ୍ଡ ମୁଇଁ ହେତ୍କି ବେଲେ ପକାବାର୍ ଲାଗି ଭୁଲି ଯାଇଥିଲି, ପଛେକା ପକା ହେଇଛେ ଦେଖୁନ୍। ଆଉ ସବଜି ମସଲା ଟିକେ ହେବା ବୋଲେ ପକାବେ, ନାଇଁ ପକାଲେ ବି ଚଲବା। ଯଦି ଆପଣମାନେ ଟିକେ ଟେଷ୍ଟ ଚାହିଁବେ ବୋଲେ ପକାଲେ ବି ହେବା। ସେଥିରେ ଦେଇଦେବେ ଆଉ ଭଲସେ ମିଶେଇ ଦେବେ ଏନ୍ତାକିରି। ଇଟା ତ ସନ୍ତୁଳା ଇ ସୁନ୍ଦରଗଡ଼ ବାଲେ ଏନ୍ତା ସନ୍ତୁଳା କରସନ୍। ମୋର୍ ମା ଘର ଆଡ଼େ ମସଲା ଗୁଣ୍ଡ ନାଇଁ ଦିଅନ୍, ସବୁ ସିମ୍ପଲ୍ କରସନ୍ ଆଉ କ୍ଷୀର ଦେଇକିନା ବି କରସନ୍। ମୁଇଁ ହେବା ବୋଲେ ଜହ୍ନିର ଦିନେ କ୍ଷୀର ଦେଇକିନା ଦେଖାବି ଆପଣଙ୍କୁ, କ୍ଷୀର ଦେଇକିନା ବି ସନ୍ତୁଳା କରବାଟା ଦେଖାବି। ଦେଖୁନ୍, ଇ ସୁନ୍ଦରଗଡ଼ ଏନ୍ତା ସନ୍ତୁଳା କରସନ୍, ଏଇଟା ସନ୍ତୁଳା କରସନ୍। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଜଷ୍ଟ କଥା ହଉଥିଲୁ ଯେ ଛୁଆମାନେ ହୋଟେଲରୁ ଖାମୁ, ହୋଟେଲରୁ ନାଇଁ ମଗେଇ ଆଉ ଲେଗ୍ ଯେନ୍ ଆମର ବୋନଲେସ୍ ନାଇଁ ଆନସନ୍ ଚିକେନ୍ ପକୋଡ଼ା କରବାର୍ ଲାଗି ଯେନ୍ଟା, ହେଟା ଅନା ହେଇଛେ। ଗୁଲେଇ ଗୁଲାକି ରଖିଲା ନା। ମୁଇଁ ରେସିପି ତ ବହୁତ ତ ଦେଖାଲି ନ, ହେଟା କହୁଛେଁ ଟିକେ ରଖିଥିବୁ ଯେ ଛୁଆମାନେ ଆମର୍ ଲାଗି ତ ନି ହୁଏ କାହା। ମୁଇଁ ତ ନାଇଁ ଖାଏ ଚିକେନ୍, ବାକି ସମସ୍ତେ ଖାଏସନ୍ ପକୋଡ଼ା। ହେଲେ ହେଟା କହୁଛେ ସମସ୍ତେ ଖାଇଲା ହେଲେ କେନେ ହେବା, ଏତେ ଏତେ ଖାମୁ ବୋଲବେ ଛୁଆମାନେ। ଶୁଖା ଶୁଖା ତ ଖାଇ ହେଇଯାଏସି ନା, ହେଲେ କେନେ ହେବା, ଆମେ ଖାଇଲା ନି ହୁଏ ବୋଲି ଟିକେ ଟିକେ ହେସି ବୋଲି କହୁଛେ। ହେନ୍ତା ହେସି ବଡ଼ ଫ୍ୟାମିଲିରେ, ଲାଷ୍ଟକେ ଯେନ୍ ମାନେ ଖାଏସନ୍ କମି ଯାଏସି। ଆଉ ଏନ୍ତା ଏବେ ସକାଳେ ଅଣ୍ଡା ତରକାରୀ କରାହେଇଥିଲା, ଅଛେ କେତେ କେତେ ଟିକେ ଟିକେ ଅଛେ। ଆଉ ଏବେ ଚିଲି ପକୁଡ଼ି ଜହ୍ନି ସନ୍ତୁଳା କରାହେଇଥିଲା ସକାଳେ, ମୁଇଁ ତ ଜହ୍ନି ସନ୍ତୁଳା ଖାଇଥିଲି। ଏବେ ବି ଅଛେ ଜହ୍ନି କାଟିଲାଟା, ଖାଇଦେବ ନାନୀ ବେଲେ, ହଁ ମୁଁ ରୁଟି ଜହ୍ନି ସନ୍ତୁଳା ଖାଇଦେବି କହିଲି। ଭଲ୍ ଲାଗ୍ସି ରୁଟି ଆଉ ଜହ୍ନି ସନ୍ତୁଳା। ଆଉ ଜହ୍ନି ଟିକେ କାଟଲାଟା ଥୁଆ ହେଇଛେ, ସେଟାକେ ସନ୍ତୁଳି ଦେମା।
ହେଟାକେ ଯେ କାଣା ସନ୍ତଲୁଛେ, କାଣା ଦେଇକି ସନ୍ତଲୁଛେ ଦେଖାବି ମୁଇଁ ଆପଣଙ୍କୁ। ଦେଖ, ଫୋନ୍ଟେ ପଳେଇ ଆସିଥିଲା। ଏଇ ଯେ ନମ୍ବର ଅଛେ, ଏଇଟା ମୋର୍ ନମ୍ବର ବୋଲି ଜଣେ ଫୋନ୍ କରିଛେ। ମୁଇଁ ତ ଏଇ ନମ୍ବର ବର୍ଷେ ହେଲାନ ଚଲଉଛେ। ଦୁକାନ ଯାଇକିରି କିଣିକିରି ଅଣା ହେଇଥିଲା ନୂଆ ସିମ୍ଟେ। ମୋର୍ ନମ୍ବର କନଫ୍ୟୁଜ୍ ହେଇଗଲି, ତାଙ୍କୁ ଫେର୍ ଦେଲି, କଥା ହେଲେ। ଆଉ ମୋର୍ ନମ୍ବର ତମେ କାଣା ଚଲଉଛ ବୋଲି କହେସନ୍। ଏନ୍ତା ବି ଥିସନ୍। ହେଲେ କେନ୍ତା ଜାନବ କାହାର ନମ୍ବର? ସେ ନାଇଁ ଚଲେଇଥିବା ବୋଧେ କି କାଣା, ମୁଇଁ ତ ନାଇଁ ଜାନି। ଏୟାରଟେଲ୍ ବାଲା ଆମକୁ ଦେଇଥିବା ଏଇଟା ଏୟାରଟେଲ୍ ନମ୍ବରଟା। ଏଇ ଫୋନ୍ ଯେନ୍ ସିମ୍ ଲାଗିଛେ ମୋରଟା। ତ ବର୍ଷେ ଉପରେ, ହଁ, ବର୍ଷେ ହେଇଗଲାନ ପ୍ରାୟ ମୁଇଁ ଏଇଟା ଚଲଉଛେଁ ସିମ୍ଟା। ଏନ୍ତା ଫୋନ୍ ମାନେ ପଲେଇ ଆସି ମୋର୍ ମାନେ କନଫ୍ୟୁଜ୍ ହେଇଯାଏସି ଘାଏ ଘାଏ। ଏନ୍ତା ସବୁ ଟେନସନ୍ ହେସି ନାଇଁ ଛୋଟିଆ ଛୋଟିଆ। ଉପରେ ଆଜି ବଢ଼ିଆ ଲାଗୁଛେ, ପବନ ଟିକେ ଟିକେ ଦଉଛେ ନା। ଉପରେ ରିତ ଘରେ ଅଛନ୍, ଉପରେ ଯାଇଥିଲେ। ମୁଇଁ ବି ଯିବି ବୋଲି ଆଉ ଫେର୍ ନେଇ ଗଲି ନ। ହଦରି ଦଉଛେ ସବୁଦିନ ସନ୍ଧ୍ୟା ହେଲେ, କାଁ କର୍ମା। ଆଉ ଏଇଟା ବସିଛେଁ ବାବୁ ରୁମ୍ରେ, ପୁରା ଏକଲା ବସିଛେଁ ଶାନ୍ତିରେ, ବାପାଙ୍କ ସାଙ୍ଗେ କଥା ହଉଛେଁ। ରୁଟି କରାହେଲାନ, ଫୁନ୍ ଫୁନ୍ ଆଉ ସାଥୀ ଦୁଇ ଜଣ ରୁଟି କରି ପକାଲେନ। ଜଣେ ବେଲେ ଜଣେ, ମୁଇଁ ବେଲିଦେଲିନି, ତାମାନେ ତମେ ସୁସ୍ତିଆ ବେଲସ ବୋଲସି। ଆଉ ହେଟା ସେମାନେ କରି ପକାଲେ ଦୁଇ ଜଣ। ଠିକ୍ ଅଛେ, ବହୁତ ଗପ ସପ ହେଇଗଲା। ସକାଳେ ଯେନେ ରହୁଥିଲୁ ହେନ କଥା ଟିକେ କହୁଥିଲି, କହେମି ଆଉ ଦିନେ ଆପଣଙ୍କୁ ଷ୍ଟୋରି ଫେର୍ ବତାମି। କେତେବେଳେ କଥା ହେମା ସୁସ୍ତିଆ ଆପଣଙ୍କ ସାଙ୍ଗେ ଭଲସେ, କେତେବେଳେ ବସ୍ମା ନିଶ୍ଚିନ୍ତରେ, ସବୁ କଥା ମନେ ପଡ଼ିଲେ ଫେର୍ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି। ଠିକ୍ ଅଛେ, ଆଜିର ବ୍ଲଗ୍ କେନ ରଖମା, ଛୋଟିଆ ବ୍ଲଗ୍ଟେ। ଯଦି ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ରହୁଛେଁ, ବାଏ।